ପାଇଁକି ଚିଙ୍ଗୁଡ଼ି ମଲାଇକାରୀର ରେସିପି ନେଇକି ଆସିଛି। ଆଉ ଚିଙ୍ଗୁଡ଼ି ମଲାଇ କରି ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର ହେବ। ମୁଁ ଏଇଠି କିଛି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିନେଇଛି ଆଉ ଧୋଇ ନେଇଛି। ହାଫ୍ କପ୍ ସୋରିଷ ତେଲ ନେଇଛି। ଆପଣ ଚିଙ୍ଗୁଡ଼ି ମଲାଇକାରୀରେ ସବୁବେଳେ ସୋରିଷ ତେଲର ୟୁଜ୍ କରିବେ। ସୋରିଷ ତେଲ ଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। 2 କପ୍ ମୁଁ ନଡ଼ିଆ କ୍ଷୀର ନେଇଛି। ଏଇଟା ମୁଁ ଫ୍ରେଶ୍ ନଡ଼ିଆ କ୍ଷୀର ଘରେ ବନେଇଛି। ଆପଣ ଯଦି ଚାହିଁବେ ମାର୍କେଟରୁ ବି କିଣିପାରିବେ। 2 ଚାମଚ ଅଦା ରସୁଣ ବଟା ନେଇଛି। 3 ଚାମଚ ଲଙ୍କାଗୁଣ୍ଡ ନେଇଛି। 2 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆବଶ୍ୟକ ଅନୁପାତରେ ମୁଁ ଲୁଣ ନେଇଛି। 1 ଚାମଚ ଗରମ ମସଲା ଆଉ 2ଟି କଞ୍ଚା ଲଙ୍କାକୁ କାଟି ରଖିଛି। କିଛି ଗୋଟା ଗରମ ମସଲା ନେଇଛି। ଏଠି ମୁଁ 2 ଖଣ୍ଡ ତେଜପତ୍ର, କିଛି ଗୁଜୁରାତି, କିଛି ଡାଲଚିନି, ଜିରା ଆଉ କିଛି ଲବଙ୍ଗ ରଖିଛି। ଗୋଟେ ବଡ଼ ଟମାଟୋକୁ କାଟି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ନେଇଛି। ଏଇଠି ମୁଁ କିଛି ଲେମ୍ବୁ ରଖିଛି ଚିଙ୍ଗୁଡ଼ି ମ୍ୟାରିନେସନରେ ଦେବା ପାଇଁ। 1 କପ୍ ପାଣି ନେଇଛି। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ଆମେ ଚିଙ୍ଗୁଡ଼ିର ମ୍ୟାରିନେସନ୍ କରିନେବା। ତା ପାଇଁ ମୁଁ ଏଠି ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବି। ଆପଣ ଲେମ୍ବୁ ରସ ନିହାତି ୟୁଜ୍ କରିବେ। ଲେମ୍ବୁ ରସ ଦେଲେ ଚିଙ୍ଗୁଡ଼ି ଆମର ଭାଙ୍ଗିବନି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବି ଆଉ ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ଏଇଠି ଟିକେ ଛୋଟ ସାଇଜ୍ର ଚିଙ୍ଗୁଡ଼ି ୟୁଜ୍ କରୁଛି। ଆପଣ ବଡ଼ ସାଇଜ୍ର ଚିଙ୍ଗୁଡ଼ିକୁ ବି ୟୁଜ୍ କରିପାରିବେ। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଚିଙ୍ଗୁଡ଼ିକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଅନ୍ କରିବା ଆଉ ତା ଉପରେ କଡ଼େଇ ବସେଇବା। କଡ଼େଇକୁ ଭଲ ଭାବରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ସୋରିଷ ତେଲ ଦେଇଦେବି। ତେଲ ପୁରାପୁରି ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ଗୋଟି ଗୋଟି କରିକି ଚିଙ୍ଗୁଡ଼ି ଦେଇଦେବି। ଚିଙ୍ଗୁଡ଼ି ଭାଜିବା ପାଇଁ ବେଶୀ ଟାଇମ୍ ଲାଗେନି। ଆପଣ ୟାକୁ ଟିକେ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବେ। ୟାକୁ ଅଧିକା ଭାଜିବେନି। ଅଧିକା ଭାଜିବେ ଯଦି ଚିଙ୍ଗୁଡ଼ିର ଟେଷ୍ଟ ଖରାପ ହେଇଯିବ ଆଉ ମଲାଇକାରୀ ଆପଣଙ୍କର ଭଲ ବନିବନି। ୟାକୁ ଆପଣ ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏବେ ଚିଙ୍ଗୁଡ଼ି ହେଇସାରିଲାଣି। ମୁଁ ୟାକୁ ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଏଇ ତେଲରେ ଚିଙ୍ଗୁଡ଼ି ମଲାଇ କାରୀ ରୋଷେଇ କରିବା। ତେଲ ପୁରାପୁରି ଗରମ ଅଛି। ମୁଁ ଏବେ ଏଥିରେ ଗୋଟା ଗରମ ମସଲା ଦେଇଦେବି। ଗରମ ମସଲାକୁ ଭଲ ଭାବରେ ଭାଜି ନେବା। ଗରମ ମସଲା ଫୁଟିବା ପାଇଁ ଆରମ୍ଭ କଲାଣି ଆଉ ସେଥିରୁ ବଢ଼ିଆ ସେ ସ୍ମେଲ୍ ବାହାରୁଛି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ପିଆଜ ଭାଜି ହେଇଗଲାଣି ଭଲସେ। ମୁଁ ପିଆଜକୁ ସାଇଡ଼୍ କରିଦେଇଛି। ଏବେ ମୁଁ ଏଥିରେ ଅଦା ରସୁଣ ବଟା ଦେଇଦେବି। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ପିଆଜ ସହିତ ଅଦା ରସୁଣକୁ ପୁରାପୁରି ମିଶାଇକି ଭଲସେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ କେମିତି ମସଲାରୁ ତେଲ ଅଲଗା ହେଇଯାଉଛି। ଏବେ ମୁଁ ଏଥିରେ ଅଧା କପ୍ ପାଣି ଦେଇଦେବି। ଏବେ ମୁଁ ଏଥିରେ ରଖିଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଟି ରଖିଥିବା ଟମାଟୋ ଦେଇକି ଗୋଳେଇ ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରୁଛି। ମସଲାକୁ ଆମେ ଭଲ ଭାବେ କଷି ନେବା। ଏବେ ମୁଁ ଏଠି 1 ଚାମଚ ଲୁଣ ଦେଇଦେଉଛି। ଆପଣ ଏହାକୁ 1ରୁ 2 ମିନିଟ୍ ଭଲ ଭାବରେ ଏମିତି କଷି ନେବେ। ମସଲା ଭଲ ଭାବରେ କଷି ହେଇଗଲାଣି। ଏଥିରୁ କେତେ ବଢ଼ିଆ ସ୍ମେଲ୍ ବାହାରୁଛି। ଏବେ ଆମେ ଏଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା।
ମୁଁ ଏଠି 1 ମିନିଟ୍ ପାଖାପାଖି ଚିଙ୍ଗୁଡ଼ିକୁ ମସଲା ସହିତ କଷି ନେଉଛି। ମସଲା ସହିତ ଚିଙ୍ଗୁଡ଼ି ଭଲ ଭାବରେ କଷି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରୁଛି। ଏବେ ମୁଁ ଏଥିରେ 2 କପ୍ ନଡ଼ିଆ କ୍ଷୀର ଦେଇଦେବି। ଆଉ ୟାକୁ ଭଲ ଭାବରେ ଚଲେଇ ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବି। ତାପରେ ମୁଁ ୟାକୁ ଘୋଡ଼ଣୀ ଦେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି, ମୁଁ ଟିକେ ଦେଖିନେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଚିଙ୍ଗୁଡ଼ି ମଲାଇକାରୀରେ ଆପଣ ବେଶୀ ପାଣି ରଖିବେନି, ଟିକେ ୟାକୁ ଶୁଖିଲା ବନେଇବେ। ଏବେ ମୁଁ ୟାକୁ ଆଉ 5 ମିନିଟ୍ ଢାଙ୍କୁଣୀ ଦେଇକି ରଖିଦେବି। ମିନିଟ୍ ହେଇଗଲାଣି, ମୁଁ ଆଉ ଥରେ ଦେଖିଦେଉଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଗୋଟେ ଗରମ ମସଲା ଗୁଣ୍ଡ ଦେଇଦେବି। ଏଇଠି ମୁଁ 1 ଚାମଚ ଚିନି ନେଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କୁ ଯଦି ଇଚ୍ଛା ହେବ ଆପଣ ଦେବେ। ତାପରେ ମୁଁ ୟାକୁ ଭଲ ଭାବରେ ଚଲେଇ ନେବି। ଚିଙ୍ଗୁଡ଼ି ମଲାଇକାରୀ ଟିକେ ରାଗ, ଟିକେ ମିଠା ହେଲେ ଭଲ ଲାଗେ, ସେଇଥିପାଇଁ ମୁଁ ଏଥିରେ ଚିନି ଦେଇଛି। ଆପଣଙ୍କୁ ଯଦି ଚିନି ପସନ୍ଦ ନୁହଁ ତ ଆପଣ ବିଲକୁଲ ବି ଦେବେନି। ୟାକୁ ଆଉ 1 ମିନିଟ୍ ଏମିତି ଆପଣ ଚଲେଇ ନେବେ। ଏବେ ଇଏ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଚିଙ୍ଗୁଡ଼ି ମଲାଇ କରି। ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଦେଖାଯାଉଛି। ଆକୁ ଆପଣ ଗରମା ଗରମ ଭାତ, ରୁଟି ଆଉ ପରଟା ସାଙ୍ଗରେ ଖାଇପାରିବେ। ରେସିପିକୁ ଜଲ୍ଦି ସେ ଘରେ ବନାନ୍ତୁ ଆଉ କେମିତି ହେଲା ମୋ ସହ ସେୟାର କରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ତ ଇଏ ଥିଲା ଆଜି ଆମର ରେସିପି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଚ୍ୟାନେଲରେ ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ଡାହାଣ ସାଇଡ଼୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସବୁ ନୋଟିଫିକେସନ୍ ଆଗ ପାଇପାରିବେ। Thank you.